ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ରହୁଛି DRDO ତରଫରୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ବେସିସ୍ରେ ଆବେଦନ କରିବାକୁ ପଡ଼ିବ। ଡିଟେଲ୍ସ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗେ ନିଶ୍ଚିତ ଆପଣମାନେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଜବ୍ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଆମେ ଜବ୍ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ରହୁଛି direct recruitment of the post of scientist B in DRDO, ଯେଉଁଟାକି 167 ଗୋଟି ପଦବୀ ରହିଛି। ଦେଖିପାରୁଥିବେ, ଯେଉଁଟାକି 167 ଗୋଟି ପଦବୀ ରହିଛି, ବିଭିନ୍ନ କ୍ୟାଟାଗୋରୀ ପାଇଁ ରହିଛି। ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଅନୁସାରେ ଭାଗ ହୋଇଛି, କ୍ୟାଟାଗୋରୀ ଭାଗ ହୋଇଛି, ଯେଉଁଟାକି ଆପଣମାନେ ଡାଇରେକ୍ଟ ଯାଇକି ତାଙ୍କ ୱେବସାଇଟ୍ରେ ମଧ୍ୟ ଚେକ୍ କରିକି ଦେଖିପାରିବେ, ଯେଉଁଟାକି ରହିଛି ୱେବସାଇଟ୍ www.rsc.gov.in। ଏହି ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ମୁଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ୟାର PDF link ଦେଇଦେବି, ଆପଣମାନେ ସେଠି ଡାଉନଲୋଡ଼୍ କରିପାରିବେ ଏବଂ ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେବି, ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁଟାକି ଆପ୍ଲାଏର ଶେଷ ତାରିଖ ରହୁଛି ଜୁଲାଇ 10, 2020, କ୍ଲୋଜିଂ ଡେଟ୍ ରହୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆବେଦନର ଶେଷ ତାରିଖ। ଆବେଦନ ଆପଣମାନେ ଏବେଠୁ କରିପାରିବେ। ତାପରେ ଆପଣମାନଙ୍କୁ ମୁଁ କହିଦେଉଛି ପଦବୀ ଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଡିଟେଲ୍ସ ପଦବୀ ଗୁଡ଼ିକୁ ପଢ଼ିପାରିବେ, କାହିଁକିନା ବହୁତ ଗୁଡ଼ାଏ ପଦବୀ ରହୁଛି, ତାର କ୍ୱାଲିଫିକେସନ୍ ଅନୁସାରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ବିଭିନ୍ନ ପ୍ରକାର ପଦବୀ ରହିଛି, କ୍ୟାଟାଗୋରୀ ଅନୁସାରେ ଭାଗ ହୋଇଛି। ଭ୍ୟାକେନ୍ସି ରହିଛି ମଧ୍ୟ electrician, commerce engineering, mechanical engineering, computer science engineering। ତାର ପାର୍ଟ 2ରେ ମଧ୍ୟ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି, ମେଟେରିଆଲ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ରହିଛି ଏବଂ ପାର୍ଟ 3ରେ ମଧ୍ୟ ରହିଛି physics, chemistry, chemical engineering, aeronautical engineering, mathematics, civil engineering, ଏମିତି ସବୁ ପ୍ରକାର ପଦବୀ ରହିଛି। ଯେଉଁ ପଦବୀ ପାଇଁ ଆପଣ ଯୋଗ୍ୟ, ସେଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ହୋଇଛି। ଆପଣମାନେ ଡିଟେଲ୍ସ ପଢ଼ିବେ, ଯାହାଦ୍ୱାରା ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ମୁଁ ଆପଣଙ୍କୁ ମୁଖ୍ୟ ମୁଖ୍ୟ କଥା କହିଦେଉଛି, ଯେଉଁଟାକି ଆପଣ ଗୁରୁତ୍ୱ ରହୁଛି। ଯେଉଁଟାକି ଏଇଠି ରହିଛି ଏକାଡେମିକ୍ ରିକ୍ୱାରମେଣ୍ଟ, ଯେଉଁଟାକି ଆପଣମାନଙ୍କ ପାର୍ଟ 1 ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କ୍ୱାଲିଫିକେସନ୍ ଥିବା ଦରକାର। ପାର୍ଟ 2 ପାଇଁ ଏଇ କ୍ୱାଲିଫିକେସନ୍, ପାର୍ଟ 3 ପାଇଁ ଏଇ କ୍ୱାଲିଫିକେସନ୍ ରହିଥିବା ଦରକାର। ବୟସ ସୀମା କଥା କହିବା, ବୟସ ସୀମା ରହୁଛି ଅନରିଜର୍ଭ ପାଇଁ ରହୁଛି 28 ବର୍ଷ, OBC ମାନଙ୍କ ପାଇଁ 31 ବର୍ଷ, SC ST ମାନଙ୍କ ପାଇଁ ରହୁଛି 33 ବର୍ଷ ବୟସ ସୀମା। ଏଇ ରହିଲା ଆପଣଙ୍କର ବୟସ ସୀମା। ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବା ଦରକାର। କେମିତି ଆବେଦନ କରିବେ, ସେଇଟା ହେଲା ମୁଖ୍ୟ ଜିନିଷ, ଯେଉଁଟାକି ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଡାଇରେକ୍ଟ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଏଇ ଲିଙ୍କ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ସବୁ ଡାଟା ଆପଣଙ୍କର ସେଠାରେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫିଲ୍ଅପ୍ କରିକି ଆପଣ ସବମିଟ୍ କରିବେ। ଆଉ ଯାହା ସବୁ ଆପଣ ଡକୁମେଣ୍ଟ ସ୍କାନ୍ କରିକି ତା ଦେହରେ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ଯେଉଁଟାକି ସର୍ଟଲିଷ୍ଟ ହିସାବରେ ରହୁଛି, ଯେଉଁଟାକି ଆପଣଙ୍କର shortlist candidate on the basis of GATE score and the descriptive examination percentage। ଆପଣଙ୍କର ସବୁରେ ଆପଣଙ୍କର ଯେଉଁ ରହିଛି ମାର୍କ, ଆପଣ କ୍ୱାଲିଫିକେସନ୍ ମାର୍କ ରହିଛି, ସେଇ ଅନୁସାରେ ଆପଣ ଚୟନ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ବିଭିନ୍ନ ପ୍ରକାର, ବିଭିନ୍ନ କାଟେଗୋରୀର ବିଭିନ୍ନ ପ୍ରକାର ରହିଛି। ଆପଣମାନେ ଡିଟେଲ୍ସ ଏଇ PDFଟାକୁ ପଢ଼ିବେ, ଯାହାଦ୍ୱାରା କି ସବୁକିଛି ଆପଣମାନେ କ୍ଲିୟର ହୋଇପାରିବେ। ଆପଣମାନଙ୍କୁ ଏ PDFର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।